ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ ଦିନେ କ୍ରିକେଟ ପଡ଼ିଆରେ ଖୁବ୍ ଭଲ ନାମ କମାଇଥିଲେ। ମାତ୍ର 1996 ବିଶ୍ୱକପ୍ ସେମିଫାଇନାଲରେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେବା ପରେ ସେ ବିବାଦକୁ ଆସିଥିଲେ। ତାଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ବିନୋଦ କାମ୍ବଲି। ଏହା ଦଳର ନିଷ୍ପତ୍ତି ନୁହେଁ, ବରଂ ଆଝାରଙ୍କ ନିଷ୍ପତ୍ତି ବୋଲି କାମ୍ବଲି ଅଭିଯୋଗ କରିଥିଲେ। ସେହିପରି 2000 ମସିହାରେ ଦକ୍ଷିଣ ଆଫ୍ରିକା ଗସ୍ତରେ ମ୍ୟାଚ୍ ଫିକ୍ସିଂ କରିବା ଅଭିଯୋଗରେ ତାଙ୍କୁ ଆଇସିସି ଏବଂ ବିସିସିଆଇ ବ୍ୟାନ୍ କରିଥିଲା। ଏହି ବାସନ୍ଦ ତାଙ୍କ ଉପରେ ଲାଗି ରହିବା ମଧ୍ୟରେ କ୍ରିକେଟରୁ ଅବସର ପରେ ରାଜନୀତିରେ ଭାଗ୍ୟ ପରୀକ୍ଷା କରିଥିଲେ ଆଝାର। ପ୍ରଥମ ଥର ପାଇଁ 2009ରେ ମୋରିଦାବାଦ ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ଟିକେଟରେ ନିର୍ବାଚିତ ହେଲେ। ତେବେ ପୁଣି ତାଙ୍କ ଜୀବନରେ ଉଠିଥିଲା ଆଉ ଏକ ବିବାଦର ଝଡ଼। 2010ରେ ଦ୍ୱିତୀୟ ପତ୍ନୀ ଅଭିନେତ୍ରୀ ସଙ୍ଗୀତା ବିଜଲାନୀଙ୍କ ସହ ତାଙ୍କର ଡିଭୋର୍ସ ହୋଇଥିଲା। ଏହା ପୂର୍ବରୁ ପ୍ରଥମ ପତ୍ନୀ ନୌରିନଙ୍କୁ ବିବାହର 9 ବର୍ଷ ପରେ 1996ରେ ଛାଡ଼ପତ୍ର ଦେଇଥିଲେ ଏହି ସଙ୍ଗୀତାଙ୍କ ପାଇଁ। ପରେ ଆଝାରଙ୍କ ନାମ ଯୋଡ଼ି ହୋଇଥିଲା ବ୍ୟାଡମିଣ୍ଟନ ତାରକା ଜ୍ୱାଲା ଗୁଟାଙ୍କ ସହ। ଜ୍ୱାଲାଙ୍କ ସହ ତାଙ୍କର ପ୍ରେମ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ତେବେ ସାଂସଦ ରହିଥିବା ସମୟରେ ବିସିସିଆଇ ତାଙ୍କ ଉପରେ ଲଗାଇଥିବା ଫିକ୍ସିଂ ଆରୋପରୁ ଆନ୍ଧ୍ର ହାଇକୋର୍ଟ 2012ରେ ମୁକ୍ତ କରିଥିଲେ। ଏହାପରେ 2014ରେ ସାଂସଦ ଭାବେ କାର୍ଯ୍ୟକାଳ ଶେଷ ହେବା ପରେ ପୁଣି ଥରେ ରାଜସ୍ଥାନରୁ ତାଙ୍କୁ ସୁଯୋଗ ଦେଇଥିଲା ଦଳ। ଏଥର କିନ୍ତୁ ଏହି ନିଷ୍ପତ୍ତି କଂଗ୍ରେସକୁ ମହଙ୍ଗା ପଡ଼ିଲା। ମୁହଁ ମାଡ଼ି ପଡ଼ିଲେ ଆଝାର। ପରେ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଭାବେ 2018ରୁ ଦାୟିତ୍ୱରେ ରହିବା ପରେ ସଦ୍ୟ ସମାପ୍ତ 2023 ନିର୍ବାଚନରେ ପୁଣି ଥରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା। ମାତ୍ର ଜୁବଲି ହିଲ୍ ବିଧାନସଭା ଆସନରୁ ସେ ପରାଜିତ ହୋଇଛନ୍ତି। ତେବେ ତାଙ୍କ ପରାଜୟର କାରଣ ତାଙ୍କର ବିବାଦ ବୋଲି କୁହାଯାଉଛି। ସେହିପରି ଭାରତୀୟ କ୍ରିକେଟ ଦଳର କୋଚ୍ ହେବାକୁ ଇଚ୍ଛା କରୁଥିଲେ ବି ବିସିସିଆଇ ତାଙ୍କୁ କେବଳ ବିବାଦୀୟ ବ୍ୟକ୍ତିତ୍ୱ ପାଇଁ ଗ୍ରହଣ କରୁନାହିଁ ବୋଲି ଭିନ୍ନ ଭିନ୍ନ ସମୟରେ ଚର୍ଚ୍ଚା ହୋଇଥାଏ। କ୍ରିକେଟରେ ଫିକ୍ସିଂ, ଏକାଧିକ ନାରୀଙ୍କ ସହ ପ୍ରେମ, ଛାଡ଼ପତ୍ର ଏବଂ ବାରମ୍ବାର ପରାଜୟ ହୁଏତ ତାଙ୍କ ରାଜନୈତିକ ଭବିଷ୍ୟତ ନଷ୍ଟ କରିଦେଇଥିବା କିଛି ରାଜନୈତିକ ବିଶାରଦମାନେ ମତ ଦେଉଛନ୍ତି। Bureau report, mobile news 24x7।